କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁମଜୋର ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଥିବା ହତ୍ୟାକାଣ୍ଡରେ ପୋଲିସ ବାପ ପୁଅଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଗନ୍ନାଥ ଶବର ଓ ଦେଶରାମ ଶବରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂଚନା ଅନୁସାରେ, ଗତ 24 ତାରିଖରେ ସୁବେ ଶବର ଓ ତାଙ୍କ ସ୍ତ୍ରୀ ଚାଷ ଜମିରୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ପୂର୍ବରୁ ଛକି ରହି ଲାଠି ଓ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ସୁବେ ଶବରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତଦନ୍ତରୁ ପୂର୍ବରୁ ଚାଲିଥିବା ଜମିବାଡ଼ି ବିବାଦ ଏବଂ ସିଭିଲ ମାମଲାରେ ମୃତକଙ୍କ ସପକ୍ଷରେ ରାୟ ଆସିବା ପରେ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି।
ମୋର ନାଁ ଶ୍ଵେତା ସବୁ।
କିମ୍ବା
କୁଞ୍ଜ।
ତମେ ଆକ୍ଚୁଆଲି କାଣା ଘଟଣା ହେଇଥିଲା କାଲି? ତମ ସ୍ୱାମୀ କେ କେନ୍ତା କିନା ମାନେ ଏମାନେ ମାରିଲେ, ତା ଘଟଣା ଟିକେ।
ଆମେ ଖେତକେ କାମ କରି ଯାଇଥିଲୁ। କାମ କରି କରି ଆସୁଥିଲୁ ଆରେ ପଛବାଟ ନା ଆସିଲେ ଆରେ।
କିଏ କିଏ?
ଏଇଟା ଜଗନ୍ନାଥ ଶବର ଆରେ ଦେଶରାମ ଶବର।
କେତେ ମାରିଲେ?
ଗୋଟେ ଛୁରୀ ନା ମାରଲା, ଏନ୍ତା କରି ମାରଲା ଯେ ଏମିତି କରି ଉଲଟଲା କେ ମୁହଁ ନେ ବାଜିଗଲା ଏଇଟା ଚିରି ନେଲା। ଆଉ ଗୋଟେ ଲାଠି ନେ ମାରଲା ଯେ ମୁଣ୍ଡ ଗୋଟେ ପଡିଗଲା ତଲେ।
ତ ଏଇଟା କାଁ କାଜେ ଆକ୍ଚୁଆଲି ମାରିଲେ ଦି?
ଏଇଟା ଜମି ବଡ଼ା କେସ୍।
ତମ ସାମ୍ନା ନେ ଏକା ମାରିଲେ?
ହଏ।
ତମ କେତେଟା ଛୁଆ?
ଦୁଇଟା।
ଆଉ କିଏ ଅଛନ୍ତି ତମର?
ମୋର ଲୋକ କିଏ ନି ନା।
କାଣା ଚାହୁଁଛନ୍ତି?
ହେଁ?
କାଣା ଚାହୁଁଛ ଦୋଷୀଙ୍କୁ କାଣା?
ମଗ ସରକାର ସୁବିଧା ଗୋଟେ କରୁ ଆରେ।
ଆଉ ଯେ ତମର ହଜବେଣ୍ଡ କେ ମାରିଛନ୍, ସେମାନଙ୍କୁ କାଣା ଶାସ୍ତି ଦେବା?
ସେମାନକେ ଶାସ୍ତି।
ସେମାନକେ ଶାସ୍ତି ହୋ, କାରାଦଣ୍ଡ ହୋ।
ଏବେ ଆମେ ସତ୍ୟ ସବର ରିପୋର୍ଟରେ ସତ୍ୟ ରାତିରେ 24 ତାରିଖ ରାତିରେ ଗୋଟେ ଏମଏଲସି ଆସିଥିଲା ଆଉ ଡକ୍ଟର ଏମଏଲସି ଦେଇଥିଲେ, ଜଣେ ପେସେଣ୍ଟ ଆସିଛି ଆଉ ତାଟା ମାନେ ମରିକି ଆସିଛି, ବ୍ରଟ୍ ଡେଡ୍ ବୋଲିକି ରିପୋର୍ଟ ଦେଲା। ଆମେ ଯାଇକି ଦେଖିଲୁ, ଦେଖିଲା ବେଳକୁ ମରିକି ପଡ଼ିଛି ଆଉ ତା ମୁଣ୍ଡରେ ଆଘାତ ହେଇଛି। ତାପରେ କିଛି ସମୟ ପରେ ତାଙ୍କ ସ୍ତ୍ରୀ ସତ୍ୟ ଶବର ଗୋଟେ ରିଟନ୍ ରିପୋର୍ଟ ଦେଲେ। ରିଟନ୍ ରିପୋର୍ଟରେ ଆମେ ଗୋଟେ କେସ୍ କଲୁ, ଜଗନ୍ନାଥ ଥାନା case number 163 date 25/7/2024, under section 103 clause 1 oblique 3 clause 5 BNS ରେ ରେଜିଷ୍ଟ୍ରେସନ କଲୁ। ଆଉ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ତଦନ୍ତରେ କାଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ଦୁଇ ଜଣଙ୍କ ଏକୋଇଶ ତାଙ୍କ ସ୍ୱାମୀକୁ ତାଙ୍କ ରାସ୍ତା ଉପରେ, ତାଙ୍କ ଗାଁ ପାଖ ରାସ୍ତା ଉପରେ ଆସିକି ଦୁଇ ଜଣ, ତାଙ୍କର ଗାଁର ଦୁଇ ଜଣ, ଜଗନ୍ନାଥ ଶବର ଆଉ ଦେଶୀରାମ ଶବର, ଦୁଇ ଜଣ ଆସିକି ତାକୁ ବାଡ଼େଇଲେ। ବାଡ଼େଇବା ଫଳରେ ସେ ବହୁତ ସିରିୟସ୍ ହେଇଗଲା, ବ୍ଲିଡିଂ ହେଲା ସେଠି। ବ୍ଲିଡିଂ ପରେ ଆମେ ମେଡିକାଲ ନେଲେ। ମେଡିକାଲ ବାଟରେ ସେ ମରିଗଲେ ସେ କହିଲେ। କହିଲା ପରେ ଆମେ ଯାଇକି ସେ ଗାଁକୁ ଗଲୁ। ଗାଁକୁ ଦୁଇ ଜଣଙ୍କୁ ଧରିକି ଆସିଲୁ। ଧରିକି ଆସିଲୁ। ବର୍ତ୍ତମାନ ସବୁ ଯାହା କରିବା କଥା, ୱେପନ ଅଫେନ୍ସ ଯୋଉ ଠେଙ୍ଗା ବାଡ଼େଇଛି, ସେ ଠେଙ୍ଗା ସବୁ ଜବତ କଲୁ। ଜବତ କରି ବର୍ତ୍ତମାନ ତାଙ୍କୁ ଆମେ ଫରୱାର୍ଡ କରିବୁ, କୋର୍ଟକୁ ଫରୱାର୍ଡ କରିବୁ। ଆଉ ସେ ଦୁଇ ଜଣ ଦୋଷୀ। ଆଗରୁ ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ଜମିବାଡ଼ି ସଂକ୍ରାନ୍ତରେ ଗୋଟେ ଥିଲା, ତାଙ୍କ ଭିତରେ ଗୋଟେ ଝଗଡ଼ା ଝାଟି ସବୁବେଳେ ଚାଲିଥିଲା। ଆଉ ସେ ବାବଦକୁ ନେଇକି ସେମାନେ ଝଗଡ଼ା ଝାଟି ହେଇଥିଲା। ଆଉ ସେମାନେ ବି ଏଡମିଟ୍ କଲେ ଯେ ଆମେ ଦୁଇ ଜଣ ମାରିଛୁ ବୋଲି ଆଉ ତାଙ୍କ ମାଡ଼ରେ ମୃତ୍ୟୁ ହେଇଛି। ଆଉ ଏଭିଡେନ୍ସ ଆସିଲା, ତେଣୁ ଆମେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ।
କଳାହାଣ୍ଡି ଜୟପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।